ଓଡ଼ିଶା ସମେତ ସାରା ଭାରତବର୍ଷରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେହି ପରିବର୍ତ୍ତନ ଆମର ଏଆଇସିସିର ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଗଠନ ହେବ। ଏଇ ଯେଉଁ ପରିବର୍ତ୍ତନ ହେବାକୁ ଯେଉଁ ରାଜନୈତିକ ପରିବର୍ତ୍ତନ, ତାର କାରଣ ଗଣତନ୍ତ୍ରର ବିଜୟ ନିଶ୍ଚିତ ଭାବରେ ହେବ ଏବଂ ସମ୍ବିଧାନ ହେଉଛି ଭାରତର ଆତ୍ମା, ସେ ସମ୍ବିଧାନର ବିଜୟ ନିଶ୍ଚିତ ଭାବରେ ହେବ। ପ୍ରଭୁ ଆମର ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଯେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ସେ ଖୁସିରେ ରଖନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କେମିତି ହେଇପାରିବ, ଓଡ଼ିଶାର ମାନ ସମ୍ମାନ ଗୌରବ ଐତିହ୍ୟ ପରମ୍ପରା ବଜାୟ କେମିତି ଆମେ ରଖିପାରିବୁ, ଇଏ ହେଉଛି କଂଗ୍ରେସ ଦଳର ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଖୁସିରେ ରଖିଥାନ୍ତୁ। ଏହି ପ୍ରକାର ଭାବରେ କଂଗ୍ରେସର କର୍ମୀମାନେ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁକ, କଂଗ୍ରେସର ବନ୍ଧୁମାନେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଯେଉଁ 2024 ଆମେ ଯାଉଛୁ ନିର୍ବାଚନରେ ଲଢ଼େଇ କରିବା ପାଇଁ, ଆମର ଗୋଟିଏ ମାତ୍ର ଯେଉଁଟା ଇଚ୍ଛା ଶକ୍ତି, ଓଡ଼ିଶାବାସୀଙ୍କର ଯେଉଁ ଇଚ୍ଛା ଶକ୍ତି, ଜାତି ଧର୍ମ ନିର୍ବିଶେଷରେ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କେମିତି କରିପାରିବା, ଓଡ଼ିଶାର ମାନ ସମ୍ମାନ ଗୌରବ ଐତିହ୍ୟ କେମିତି ଫେରିଆଣିପାରିବା, ସେଥିପାଇଁ କଂଗ୍ରେସର ଚେଷ୍ଟା ଜାରି ରହିବ।